ପତଞ୍ଜଳି ଯୋଗପୀଠ ହରିଦ୍ୱାର ପକ୍ଷରୁ ରାଜ୍ୟ ସଂଗଠନ ସାଲେପୁର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସାଲେପୁର ମଧୁମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯୋଗଗୁରୁ ସ୍ୱାମୀ ରାମଦେବଜୀଙ୍କ ପରମ ଶିଷ୍ୟ ତଥା ପତଞ୍ଜଳି ଯୋଗପୀଠ ଓଡ଼ିଶା କିଷାନ ପ୍ରଭାରୀ ସ୍ୱୟଂ ପ୍ରକାଶ ଦ୍ୱୈତକରଞ୍ଜନ ମହାପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ଶତାଧିକ ସ୍ୱୟଂସେବୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସମସ୍ତ ରକ୍ତକୁ ରାଜ୍ୟ ରକ୍ତଭଣ୍ଡାର କଟକକୁ ପଠାଯାଇଛି।
ସାର୍, ଆପଣଙ୍କ ନାଁ?
ଓମ୍ ସ୍ୱୟଂ ପ୍ରକାଶ ଦ୍ୟୋତକ ରଞ୍ଜନ ମହାପାତ୍ର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଦେଖନ୍ତୁ, ଇଏ ଏକ ସେବାମୂଳକ କାର୍ଯ୍ୟକ୍ରମ, କାରଣ ଆର ଅଲ୍ଟରନେଟିଭ୍ we ନାହିଁ, ରକ୍ତର ବିକଳ୍ପ ନାହିଁ। ତେଣୁ ପତଞ୍ଜଳି ପରିବାର ତରଫରୁ ପରମ ପୂଜ୍ୟ ସ୍ୱାମୀଜୀଙ୍କର ନିର୍ଦ୍ଦେଶ ଅନୁସାରେ କେବଳ ସାଲେପୁରରେ ନୁହେଁ, ପୁରା ଭାରତବର୍ଷରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଏ ଏବଂ ଓଡ଼ିଶା ମାଟିରେ ତ ପାଖାପାଖି 5000, 7000 ବ୍ଲଡ଼ କଲେକ୍ସନ୍ କରାଯାଏ ପ୍ରତି ତହସିଲ, ପ୍ରତି ଜିଲ୍ଲାରୁ ମଧ୍ୟ। ତନ୍ମଧ୍ୟରୁ ଏ ସାଲେପୁର କାର୍ଯ୍ୟକ୍ରମ ଅନ୍ୟତମ।
ଆଜି ଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? କେମିତି ସ୍ୱେଚ୍ଛାସେବୀମାନଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ, ଇଏ ସେବାମୂଳକ କାର୍ଯ୍ୟକ୍ରମରେ ପତଞ୍ଜଳି ପରିବାର ଯେଉଁ ସାଲେପୁର ଅଛି ନା, ତାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ଯୋଗ ଶିବିରାର୍ଥୀ ଆମର ଭାଇ ଓ ଭଉଣୀମାନେ, ସେମାନେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରିଥାନ୍ତି। ବିଗତ ଥର 70 ୟୁନିଟ୍ ପାଖାପାଖି କରାଯାଇଥିଲା, ଏ ବର୍ଷ 100 ୟୁନିଟ୍ର ଆଶା କରାଯାଇଛି।
ମୋ ନାଁ ପ୍ରଣତି ବରାହ। ରକ୍ତଦାନ ଶିବିର ସମସ୍ତେ ଜାଣିଛନ୍ତି ଗୋଟେ ମହତ୍ଵ ଦାନ। ମୁଁ 2002 ମସିହାରୁ ବୋଧେ ବ୍ଲଡ଼ ଡୋନେଟ୍ କରୁଛି। ମୁଁ କେବେ ଝିଅ ପିଲା ହିସାବରେ କେବେ ଫିଲ୍ କରିନି ଯେ ଆମ ବଡ଼ି ପାଇଁ କିଛି ଖରାପ ବୋଲି। ତେଣୁ ଯେତିକି ପାରୁଛନ୍ତି ଆପଣ ବ୍ଲଡ଼ ଡୋନେଟ୍ କରନ୍ତୁ। ଏମିତି ନାହିଁ ଯେ ଆପଣଙ୍କ ବଡ଼ିକୁ କଷ୍ଟ ଦେଇକି। ଆପଣ ଥରେ ଦେଇକି ଦେଖନ୍ତୁ, ଆପଣଙ୍କୁ କେତେ ଖୁସି ଲାଗିବ ଆଉ ନିଜକୁ କେତେ ପ୍ରାଉଡ଼ ଫିଲ୍ କରିବେ। ସେଇଟା ଆପଣ ଯେଉଁଦିନ ଦେବେ, ସେଦିନ ଅନୁଭବ କରିବେ। ମୋ ଲାଇଫ୍ରେ ମୁଁ ବହୁତ ଅନୁଭବ କରିଛି। ତେଣୁ ସମସ୍ତଙ୍କୁ କହୁଛି, ଆଟଲିଷ୍ଟ ଆମେ କିଛି ନ କରିପାରିଲେ ଆମ ବ୍ଲଡ଼ଟା ଆମେ କାହାକୁ କେଉଁଠିକି ଯାଉଛୁ ଆଉ କେଉଁ ମାତ୍ରାରେ କାହାକୁ ସାହାଯ୍ୟ କରୁଛେ, ସେଇଟା ଭଗବାନ ଜାଣିଛନ୍ତି। ତେଣୁ ସେଇ ଦାନଟା ଆପଣଙ୍କର କେଉଁ ପଟେ ଆପଣଙ୍କ ପାଖକୁ ମିଳିବ, ସେଇଟା ଆପଣ ବି ନିଜେ ଜାଣିପାରିବେନି। ଯେବେ ଆପଣଙ୍କୁ କେହି ସାହାଯ୍ୟ କରୁନଥିବେ, ସାୟଦ ସ୍ୱୟଂ ଭଗବାନ ଏଇ ଦାନ ହିସାବରେ ଆପଣଙ୍କୁ ସାହାଯ୍ୟ କରିବେ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।